ଭାଇ, ମୁଁ ଯାଉଛେ ଏବେ ଝାରସୁଗୁଡ଼ା ଆଉ ବିକେଶ କାକା ବି ଆଉ ସାଙ୍ଗ ବି ଦୁଇଟା ଧରା ଯିବା। ଛାଡ଼ବା ଲିଖିତ ଲଗେଇଛନ୍ ଦେଖ, ଏଟା ତାଙ୍କର ବଡ଼ଟା, ତାଙ୍କର ସେଟା ନାନୀଟେ। ଆଉ ବାବୁ ସାମାନ ଭରୁଛେ ଦେଖ। ତାର ଛୁଆ ବିକେଶର।
ସେଟା କାଣା କରବେ କହ ତ?
ହେଲା ବିକେଶର ୱାଇଫ୍ ବେଲେ ମୋର୍ କାକି ଦେଖିପାରବ। ଚଲୁଛେ ବେଚରା ପଲଉଛେ। ତ ଗାଇଜ, ଆମେ ଫାଇନାଲି ପହଞ୍ଚି ପାରସୁଁ ଏୟାରପୋର୍ଟ, ଯେ ଝାରସୁଗୁଡ଼ା ଏୟାରପୋର୍ଟ। ଆଉ ଏଟାକେ ତ କହିଥିଲି ନା, ये काका है लेकिन दुश्मन ज़्यादा है। ହ୍ୟାଲୋ, ଟିକେ ରହ, ଟିକେ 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 ଟିକେ, ଭୁଲିଗଲି, ମୁଁ ଭୁଲି ଯାଇଛି। ତ ଫାଇନାଲି ଆମେ ଦେଖ ନେଇ ନା ଏତେ ଟୋକନ, ତ ଟୋକନ ନେଇଗଲୁ। देखा, दुश्मन है, काका कम है, दुश्मन ज़्यादा है, फ्रेंड भी ज़्यादा है। टोल हमार एयरपोर्ट, विश्वनाथ एयरपोर्ट ଝାରସୁଗୁଡ଼ା। ଆମେ यहाँ पार्किंग एरिया के। वाओ।
ହେଡୁ ଡାଇରେକ୍ଟ ଲଗେଇଥିବୁ କି?
ନା।
କେନ ଘୁମେଇ ଦବୁ?
କେନ ଘୁମାନୁ?
ନାଇଁ, ଏନ୍ତା ଯାଇଥିତୁ, ଏନ୍ତା ଆସିଥିତୁ।
ଏଇ ତାଜେ ମୁଇଁ ତ ପଳେଇ ତ ଆପଣ ରଙ୍ଗଲା ତ ପଳେଇ ଯିବୁ, କେତେବେଳେ ଲାଗବା? ଚାଲ ଚାଲ, ଜଲ୍ଦି ଯାଅ, ଟାଇମ୍ ହେଇଗଲାନ। ତ ବାବୁ ଏ ପଲ ସେ ଦେଖିପାରବ, ଲେଟ୍ ବି ହେଇଗଲୁ, ହେନ୍ତା ବି ବହୁତ ସାରା ଲେଟ୍ ହେଇଗଲୁ। ତ ସରିଗଲା ଭାଇ ଦେଖା ଦେଖି କରବାରଟା, ତାଙ୍କେ ଛାଡ଼ି ବି ଦେଲି। ଆଉ ଦେଖ ଆମ ଷ୍ଟାଚୁ ଏଜାରେ MCL ଅଛି, ଦେଖ କୋଲ୍ ଇଣ୍ଡିଆ। ଓ ଭैया, ନାଇସ୍। ତ ଭାଇ, ମୁଇଁ ଏୟାରପୋର୍ଟରୁ ପାର ହେଲି, ଓନ୍ଲି 5 ମିନିଟ୍ ବାକି ରହିଥି, ସେଥିଲାଗି 30 ଟଙ୍କା ପାର୍କିଂ ଚାର୍ଜେସ୍। ୱାଓ, ଗ୍ରେଟ୍। ଚୁତିଆ ଏଟା କହୁଛେ କି ମାନେ ପଇସା ଲୁଟବାର୍ ଲାଗି ଅଛନ୍। ଚୁତିଆ ତ ନାଇଁ କୁହାଯାଏ, କାରଣ ଯେହେତୁ ମୁଇଁ ଇଣ୍ଡିଆରେ ରହୁଛେ, ଯେନ୍ ଜାଗାରେ ଆମ ଖାନା ପିନା ମିଳୁଛେ, ତାକେ ଚୁତିଆ କହିବାଟା ଭଏସ ଥାଏ। ଇ ଲୋକମାନେ ଚୁତିଆ ଇଣ୍ଡିଆ ନୁହେଁ, ସେ ଯେନ୍ ଟେଣ୍ଡର ପିଟିଛନ୍, ଗଭର୍ଣ୍ଣମେଣ୍ଟ ରୁଲ୍ ଯେନ୍ ବନେଇଛନ୍, ସେମାନେ ଚୁତିଆ ଫାଲତୁ ଲୋକମାନେ। ଓନ୍ଲି 5 ମିନିଟ୍ ଯଦି ମୁଇଁ 30 ଟଙ୍କା ପାର୍କିଂ ଚାର୍ଜେସ୍ ଦେଲି, भैया क्या है रे ये? ଏତେ ଡେଭଲପ୍, ମୋର୍ ଗାଡ଼ି ଏତେ VIP, ଓ ଭैया, ବୋଲେ ମୁଇଁ ଏତେ VIP, only 5 minute 30 ଟଙ୍କା ଚାର୍ଜେସ୍, ये बाप रे, कड़ा है। चलो, कोई बात नहीं। ଭାଇ ସାହେବ, ମୁଇଁ ଛାଡ଼ିଦେଲି କାକାକେ। ଆଉ ରିସେଣ୍ଟଲି ଏବେ ମୁଇଁ OMP ଛକ ପହଞ୍ଚିଯିବି। ତାରପରେ କାଁ ହେଲା କି ପୀତାମ୍ବର ମୋର୍ ଦୋସ୍ତ ଫାୟାରମ୍ୟାନ୍ ବାଲା, ସେ ବାବୁ ଜୁଗିଥିବା ମୋତେ। ବାବୁର ଯାଇ ତ ଯାହା ବି ହଉ, ସେ ବହୁତ ମୋଲେ ବହୁତ କିଛି କରୁଛି। ମୁଇଁ ତାନୁ ବହୁତ ଛୋଟ ହେ, ବହୁତ ବହୁତ ଛୋଟ ହେ, ବଟ୍ ମୋତେ ସାଙ୍ଗ ହିସାବରେ ସେ ମାନସି, ତ ବହୁତ ଭଲ ଲାଗ୍ସି। ଆକ୍ଚୁଆଲିରେ ହେନ୍ତା ବି ମୋର୍ ସାଙ୍ଗ ଅଛନ୍, ହସି ହସି ମରିଯାଉଥିବେ। 50 ଯେମାନେ ସେ ମରବାର୍ କାଗାରକେ ଅଛନ୍, ସେଟା ବି ମୋର୍ ସାଙ୍ଗ ଅଛନ୍ ଭାଇ। କାରଣ ତ ତାଙ୍କନୁ ମୁଁ ବହୁତ ଦିମାଗ ପାଇଛେ, ଆଉ ତାଙ୍କର ଦିମାଗରେ ହିଁ ମୁଁ ଏବେ ବହୁତ ଡେଭଲପ୍ କଲିନ, ଆଉ ବି ଡେଭଲପ୍ କରିବି भैया। यही तो जिंदगी है। ଯେନ୍ ଝାରସୁଗୁଡ଼ାରେ ଭିଡ଼ିଓ ଦେଖ ନା, ଦୁଇ ଲୋକ ଯେନ୍ ନାଚୁଥିଲେ, ଗୋଟେ ଚଷମା ବାଲା, ଗୋଟେ ଇଏ ବାଲା, ଗୋଟେ ବ୍ଲାକ୍ ଡାଇମଣ୍ଡ କିଙ୍ଗ ୱିଥ୍ ଇଏ ବାଲା, ଯେନ୍ ପଇସାର କିଛି ଘମଣ୍ଡ ନାଇଁ କରତା କାହା ସାମ୍ନାରେ। ପଇସା ହେଟା ଦେଖିଲି ମୁଇଁ ଭାଇ, ପଇସା କାଣା ଅଛି, ବହୁତ କଡ଼ା ଲୋକ ଅଛନ୍। ଝାରସୁଗୁଡ଼ାର କିଙ୍ଗ। ଫେର୍ ବି ମୁଇଁ ଝାରସୁଗୁଡ଼ା ନୁହେଁ କହେ ତାହେଲେ ମୁଇଁ ଆଇଛେ ବୋଲିକିନା, ଆଇଥିଲେ ଆଇଛେ ବୋଲିକିନା ଆଉ ଟିକେ କିଛି କରତେ, ବଟ୍ ମୁଇଁ ନାଇଁ ଚାହବାର୍ କି କର ବୋଲିକିନା କିଛି। ମୁଁ ମୋର ହିସାବ ମୁଇଁ ଯିବାର ଅଛି। ଜଷ୍ଟ ଏବେ ମୁଇଁ ପହଞ୍ଚିଯିମି ଫାୟାରମ୍ୟାନ୍ ଅଫିସ୍, ମଜା ଆସିଯିବା। I Nepali girls ଆର୍ ନେପାଳୀଟା କଲୋନୀ କୁହାଗଲେ ବି ଚଲବା। ତ ଝାରସୁଗୁଡ଼ା ଗୋଟେ ଏନ୍ତା ଜାଗା, ମଜା ଲାଗି ଆସି ଭାଇ। ଲେକିନ୍ ନେପାଳୀ ମାନଙ୍କର ଏତେ କ୍ୱାଲିଟି ରହେସି ନା, ତାଙ୍କର ମୋମୋଜ ବେହତର ରହେସି ଜାଗାରେ, ମଜା ଲାଗ୍ସି ମୋମୋଜରେ, ମଜା ଲାଗ୍ସି। ଫ୍ରାଏ ମୋମୋଜ ହେଲା କି ବଏଲ୍ ମୋମୋ ହେଲା, ମଜା ଆସି। ଜଷ୍ଟ ରିସେଣ୍ଟଲି ମୁଇଁ ମୋମୋ ଖାଇଲି, ଲେକିନ୍ ଟିକେ ମଜା ନାଇଁ ହେଲା, ଆଉ ଟିକେ ସିଝବାର ଥିଲା। ମୋର୍ ପେଟ୍ ଖରାପ ହବା ମୁଇଁ ଜାଣି ସାରିଲିନ, କାରଣ ତ ଗ୍ୟାସ୍ ବନଲା ବାଗିର ଲାଗୁଛି ମୋତେ। ओ भैया, ओ भैया, ओ भैया, ये ଓଏମପି ଛକ ମୁଇଁ ପାର ହେଇଯାଉଛେ। ओ भैया, ला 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 ला। ओ भैया, हम तो चले भैया। जिंदगी एंजॉय करो दोस्त, पैसाରେ କିଛି ନାଇଁ ନା, ପଇସା ଉପରେ ଯିବ ନା ଭାଇ, ଜିନ୍ଦଗି ପଇସା, ହେଇ ପଇସାରେ ତୁମେ ଜୀବନ ସାରା ପଇସାର ରେସ୍ ପିଛେ ଚଲିଯିବ, ଲେକିନ୍ କେବେ ଡେଭଲପ୍ କରି ନାଇଁ ପାର। ତୁମେ କାଣା ଚାହୁଁଛ? ତୁମେ ଆମ୍ବାନୀ ବନି ବୁଲୁଛ? ନୋ ଦୋସ୍ତ, ଆମ୍ବାନୀ ବନବାଟା ସହଜ ନି ସେ। ଏତିକି ତ ମୁଁ କହିମି, ଆମ୍ବାନୀ ବନବା ସହଜ ନି ସେ। ତୁମେ ଯେନ୍ ଲେଭେଲରେ ଅଛ ନା, ଓନ୍ଲି ଖାଇବ, ପିଇବ ଆଉ ରହିବ, ଏତ୍କି ହିଁ ତୋର କ୍ୱାଲିଟି ହେ। ମୁଇଁ ପ୍ରାୟ ଲୋକ ଜାଣିଛେ ଯେ କି ହେଇ ଲେଭେଲରେ ଆଜି ବି ହାଇ ଫାଇ ଲୋକ କହେସନ୍ ନା, ସେମାନଙ୍କୁ ମୁଇଁ ବତଉଛେ ତମମାନଙ୍କୁ। ତମର ଦୋସ୍ତ ଭାଇ, ସେଟା ଦେଖ, ଆର ଫାଲେ ଅଛି ଭାଇ, ବିଚରା ଫେରମେ ବାଲା। ଓ ଭैया, ଭେଟ ବାଲି ମନୁଷ୍ୟ ଉତ୍ସୁକା ଦେଖ। ଓହୋ, କା ଡିଜାଇନ ସେ ମନୁଷ୍ୟକେ ଦେଖ, କେନ୍ତା ଡିଜାଇନ। ଏ ଭैया, ଏ ଡିଜାଇନ ଦେଖ, ପାନ ପୁଡ଼ିଆ ସବୁ ଟୁଡ଼େ। ଓ ଭାଇ,